ସ୍ୱାମୀଙ୍କୁ ପାଇଁ ଏଥିରେ ବହୁତ ବାଡ଼ାବାଡ଼ି କରୁଛି, ବହୁତ ଟର୍ଚର କରୁଛି ତାଙ୍କୁ। ଅର୍ଣ୍ଣବ, ମୁଁ ସତ୍ୟ ଯୁଗର ସାବିତ୍ରୀ ନୁହେଁ ଯେ ସ୍ୱାମୀର ଜୀବନ ପାଇଁ ମୁଁ ଯମରାଜା ପଛରେ ଦୌଡ଼ିବି। ମୁଁ କଳିଯୁଗର ହାଇଟେକ୍ ସ୍ତ୍ରୀ ଯେ ସ୍ୱାମୀ ମରିଗଲା ପରେ ତୁରନ୍ତ ତାକୁ ରିପ୍ଲେସ୍ କରି ଆଉ ଗୋଟେ ସ୍ୱାମୀ ଖୋଜିବା ମୋର ପ୍ରତିପତା ଧର୍ମ। ତେଣୁ ମୋ ପାଖରେ ଅଯଥା ସମୟ ନଷ୍ଟ ନ କରି ନିଜ ବଞ୍ଚିବାର ରାସ୍ତା ଖୋଜିବ ଯାଅ। ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ଆମର ନାଟକ ନାଁ ହେଉଛି ବାହା ହେବିନି ମୁଁ ଆଉ କାହାକୁ। ସେଥିରେ ମୋର ନେଗେଟିଭ୍, ଆଉ ସେଥିରେ ଡାଇଲଗ୍ ଅଛି ମୋର, ଅର୍ଣ୍ଣବ, ମୁଁ ସତ୍ୟ ଯୁଗର ସାବିତ୍ରୀ ନୁହେଁ ଯେ ସ୍ୱାମୀର ଜୀବନ ପାଇଁ ମୁଁ ଯମରାଜା ପଛରେ ଦୌଡ଼ିବି। ମୁଁ କଳିଯୁଗର ହାଇଟେକ୍ ସ୍ତ୍ରୀ ଯେ ସ୍ୱାମୀ ମରିଗଲା ପରେ ତୁରନ୍ତ ତାକୁ ରିପ୍ଲେସ୍ କରି ଆଉ ଗୋଟେ ସ୍ୱାମୀ ଖୋଜିବା ମୋର ପ୍ରତିପତା ଧର୍ମ। ତେଣୁ ମୋ ପାଖରେ ଅଯଥା ସମୟ ନଷ୍ଟ ନ କରି ନିଜ ବଞ୍ଚିବାର ରାସ୍ତା ଖୋଜିବ ଯାଅ।
ଏମିତି ସ୍ୱାମୀ କହିଲେ ସ୍ୱାମୀ କ'ଣ ଡରିକି ଶୁଣୁଥିବ ନା ମରିଯିବେ?
ମୋ ସ୍ୱାମୀଙ୍କ ପାଇଁ ଏଥିରେ ବହୁତ ବାଡ଼ାବାଡ଼ି କରୁଛି, ବହୁତ ଟର୍ଚର କରୁଛି ତାଙ୍କୁ।
କାହିଁକି ଏତେ ଅତ୍ୟାଚାର କାହିଁକି?
ମୋର ସ୍ୱାମୀଙ୍କୁ ମୁଁ ତାଙ୍କ ପ୍ରପର୍ଟି ପାଇଁ ମୁଁ ଅଭିନୟ କରୁଛି ତାଙ୍କ ସାଙ୍ଗରେ। ଆକ୍ଚୁଆଲି ସିଏ ମୋ ସ୍ୱାମୀ ନୁହନ୍ତି, ମୁଁ ତାଙ୍କ ପ୍ରପର୍ଟି ପାଇଁ ମୁଁ ତାକୁ ବାହା ହେଇଛି, ଅଭିନୟ କରୁଛି ତାଙ୍କ ଘରେ।
କେତେ ଖୁସି ଲାଗେ ଏମିତି ଆକ୍ଟିଂ କରିକି?
ମୁଁ ଆଗରୁ ଟ୍ରାଜେଡ଼ି କରୁଥିଲି। ଓଡ଼ିଶା ଅପେରାରେ ମୋର ପ୍ରଥମ ନେଗେଟିଭ୍, ଆଉ ମୋତେ ବହୁତ ଖୁସି ଲାଗୁଛି ଏ କ୍ୟାରେକ୍ଟର ପାଇଁ।
ଲିସାକୁ କେତେ ହଇରାଣ କରୁଛନ୍ତି, ମାନେ ଆମ ଛନ୍ଦିତାଙ୍କୁ କେତେ ହଇରାଣ କରୁଛନ୍ତି?
ବହୁତ ହଇରାଣ କରୁଛି, ତାଙ୍କ ସାଙ୍ଗରେ ଅଭିନୟ ବି କରୁଛି। ସେ ଜେଲ୍ ଯାଇଛନ୍ତି ଗୋଟେ ସିନ୍ରେ, ମୋ ଭାଇଙ୍କର ବାର୍ଥଡେ ପାର୍ଟିରେ ତାଙ୍କୁ ଆମେ ରେପ୍ କରିବା ପାଇଁ ତାଙ୍କୁ ଆମ ତାଙ୍କ ସାଙ୍ଗରେ ଆମେ ଅଭିନୟ କରୁଛୁ। ସେ ଜେଲ୍ରେ ଅଛନ୍ତି, ତାଙ୍କ ସାଙ୍ଗରେ ଅଭିନୟ କରୁଛୁ। ସେ ଅଭିନୟ ସିନ୍ଟା ହେଉଛି, ସେ ଜେଲ୍ରୁ ବାହାରିକି ଆସୁଛନ୍ତି, ଆମେ ଭାଇ ଭଉଣୀ, ମୋ ଭାଇ ମୋତେ ଠାରି ଦେଉଛି, ତୁ ତାକୁ ଦେଖିକି ଟିକେ କନ୍ଦାକନ୍ଦି କର। ମୁଁ କାନ୍ଦୁଛି ତାଙ୍କୁ ଧରିକି, ଅପା, ଅପାଙ୍କର ଅବସ୍ଥା କ'ଣ ହେଲାଣି ଦେଖିଲ ଭାଇ। ମୋ ଭାଇ ସେଇଠୁ ତାକୁ ବୁଝାଉଛନ୍ତି ଯେ ମୋ ବାର୍ଥଡେ ପାର୍ଟିରେ ତୋତେ ନିମନ୍ତ୍ରଣ ରହିଲା, ଯିବୁ। ସେଠି ବେଶୀ କିଛି ଡାଇଲଗ୍ ନାହିଁ, ସେ ମାନେ ସେ ସିନ୍ଟାରେ ଅଳ୍ପ ଟିକେ ଡାଇଲଗ୍ ଅଛି। ଖାଲି ମୁଁ କହିଦେଇକି ପଳେଇ ଆସୁଛି, ଅପା ତମକୁ ଦେଖିଲେ ଭାରି ଦୁଃଖ ଲାଗୁଛି, ଆଉ ଅପା ତମେ ତ ସମସ୍ତଙ୍କ ପଚାରିଲ, ସମସ୍ତଙ୍କ କଥା ପଚାରିଲ, ହେଲେ ଅର୍ଣ୍ଣବ କଥା ତ କାହିଁ ପଚାରିଲନି। ଏତିକି ତାଙ୍କ ସର୍ଟ ସର୍ଟ ଟିକେ ଡାଇଲଗ୍ ସେଇ ସିନ୍ରେ ଅଛି। ଆଉ
ଆପଣ।